ଦର୍ଶକ ବନ୍ଧୁ ଯେତିକି ଦେଖିବା ଜରୁରୀ, ତା ସହିତ ଆମ ରାଜନେତାମାନେ ଆଉ ପ୍ରତ୍ୟେକଟି ମିଡ଼ିଆ ଭାଇମାନେ ଦେଖିବା ଆହୁରି ଜରୁରୀ। ପାସ୍ କରିବା, UA certificate ଆଣିବା ଆଣ୍ଡ ଏ ସବୁ ପରେ ଫାଇନାଲି ଯେତେବେଳେ ରେଡ଼ି ହେଲା ଫିଲ୍ମ ରିଲିଜ୍ କରିବା ପାଇଁ, ସେତେବେଳେ ମୋତେ ଫୋନ୍ ଆସିଲା କି ନାଇଁ, ଏ ଫିଲ୍ମକୁ ଇଲେକ୍ସନ୍ ପରେ ରିଲିଜ୍ କରିବା ପାଇଁ। ଆଣ୍ଡ ତଥାପି ମୁଁ ମାନିଥିଲି। ଆଣ୍ଡ ଫାଇନାଲି ବୋଧେ ଭଗବାନଙ୍କର ଇଚ୍ଛା ଥିଲା ବର୍ତ୍ତମାନ ସିନେମା ରିଲିଜ୍ ହେବା ପାଇଁ। କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିନାହୁଁ କି କୌଣସି ରାଜନୈତିକ ଦଳକୁ ସପୋର୍ଟ ବି କରିନାହୁଁ। ପ୍ରକୃତରେ ଗୋଟେ ଚାଷୀ ଜୀବନରେ କ'ଣ ଘଟେ, କ'ଣ ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ପ୍ରେଜେଣ୍ଟ କରାଇଛୁ ସିନେମା ମାଧ୍ୟମରେ। ଏତିକି କହିବି, ସମସ୍ତଙ୍କର ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ ଥାଏ କି ଆମର ଗୋଟେ ଆମ କଥାକୁ ନେଇକି ସିନେମା ହେବା ଦରକାର। ସେମିତି ଅନେକ ଗୁଡ଼ିଏ ସିନେମା ବର୍ତ୍ତମାନ ଓଡ଼ିଶାରେ ହେଲାଣି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ତ ଠିକ୍ ସେମିତି ଏକ ସିନେମା ଯେଉଁଟାକି ଆମ ମାଟିର କଥା ଅଛି, ଆମ ଚାଷୀ ଭାଇମାନଙ୍କ କଥା ଅଛି। ଆଉ ଚାଷୀର ପ୍ରୋବ୍ଲେମ୍ କେବଳ ଆମ ରାଜ୍ୟର ପ୍ରୋବ୍ଲେମ୍ ନୁହଁ, ଏଇଟା ସବୁ ରାଜ୍ୟର ପ୍ରୋବ୍ଲେମ୍। ତ ଏ ପ୍ରୋବ୍ଲେମ୍ ନିହାତି ଭାବେ ମୁଁ ତ କହିବି, ଦର୍ଶକ ବନ୍ଧୁ ଯେତିକି ଦେଖିବା ଜରୁରୀ, ତା ସହିତ ଆମ ରାଜନେତାମାନେ ଆଉ ପ୍ରତ୍ୟେକଟି ମିଡ଼ିଆ ଭାଇମାନେ ଦେଖିବା ଆହୁରି ଜରୁରୀ। ଏତିକି କହିବି, ଆପଣମାନେ ଥରୁଟିଏ ଟ୍ରେଲରକୁ ଦେଖନ୍ତୁ। ଯଦି ଟ୍ରେଲର ଆପଣଙ୍କୁ ଲାଗୁଛି ଏ ସିନେମାରେ ସତରେ ଦମ୍ ଥାଇପାରେ, ତାହେଲେ ଆପଣ ପ୍ଲିଜ୍ ଆସନ୍ତୁ। ଆଉ ଫେସବୁକ୍, ୟୁଟ୍ୟୁବରେ କମେଣ୍ଟ କରିବା ବନ୍ଦ କରିକି ଯଦି ଆପଣମାନେ ହିଁ ପ୍ରଥମେ ସପୋର୍ଟ କରିବା ଆରମ୍ଭ କରିବେ, ତାହେଲେ ଯାଇକି ଆପଣଙ୍କ କମେଣ୍ଟସ୍ ଆଉ 100 ଜଣଙ୍କୁ ଆଣିପାରିବ। ଘରେ ବସିକି ଆମେ ଯଦି ଖାଲି କମେଣ୍ଟରେ ଲେଖି ଚାଲିବା, ତାହେଲେ କେବେ ବି ସଲ୍ୟୁସନ୍ ହେଇପାରିବନି। ବରଂ କ'ଣ ହେବ, ଆପଣ ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ଲୋକମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ଡିରେକ୍ଟର ମାନେ ଆମ ରାଜ୍ୟକୁ ଆଗକୁ ନେବେ, ଆପଣ ସେଇମାନଙ୍କୁ ଶୋଧିକି, ଗାଳିକି, ମିଛରେ କରିକି ଓଡ଼ିଶାକୁ ତଳକୁ ପକାଉଛନ୍ତି ଇନଡାଇରେକ୍ଟଲି। ତେଣୁ ଆଟଲିଷ୍ଟ ଆପଣମାନେ ଘରୁ ବାହାରିକି ଆସନ୍ତୁ, ଆଟଲିଷ୍ଟ ଦେଖନ୍ତୁ ଫିଲ୍ମକୁ। 3 ଦିନ ଯାଉ, 4 ଦିନ ଯାଉ, ମୁଁ କହୁନି ପ୍ରଥମ ଦିନରେ ଆସିକି ଆପଣ ସିନେମା ଦେଖନ୍ତୁ। ଯେତେ ଓଡ଼ିଆ ଫିଲ୍ମ ଆସୁଛି, ଆପଣ ରିଭ୍ୟୁଜ୍ ଚେକ୍ କରନ୍ତୁ, ଟ୍ରେଲର ଦେଖନ୍ତୁ, ଲୋକମାନଙ୍କ ରେସ୍ପନ୍ସ ଜାଣନ୍ତୁ, ତାପରେ ଫିଲ୍ମ ଦେଖିବାକୁ ଆସନ୍ତୁ। ଆଟଲିଷ୍ଟ ଆପଣ ଆପଣଙ୍କ ମୁହଁରେ କହିପାରିବେ ଯେ ସତରେ ଓଡ଼ିଶା କେତେ ଉନ୍ନତି କଲାଣି ସିନେମା କ୍ଷେତ୍ରରେ।
ସୀତାର ମାନେ ସୀତାର ସେନ୍ସର ହେଇନଥିଲା, ସେଥିପାଇଁ ବହୁତ ଦିନ ପରେ ରିଲିଜ୍ ହେଲା। ସୋ ସୀତାର ନାଁ ପ୍ରଥମରୁ ଉର୍ଦ୍ଦଣ୍ଡୀ ସୀତା ଥିଲା, ବଟ୍ ସେନ୍ସର ନ ହେବାରୁ ତାର ନାଁ ସୀତା କରାଗଲା। ସୋ ଉର୍ଦ୍ଦଣ୍ଡୀ ସୀତା ଏଇଥିପାଇଁ ଥିଲା, ଆମେ ଯେଉଁ ସୀତାଙ୍କ କଥା କହୁ, ସେ ହେଲେ ରାମାୟଣର ସୀତା। ବର୍ତ୍ତମାନ ଆମ ସିନେମାରେ ଯେଉଁ ସୀତା ଅଛନ୍ତି, ସେ ହେଲେ ଜଣେ ଉର୍ଦ୍ଦଣ୍ଡୀ ସୀତା। ଆକ୍ଚୁଆଲି ସମାଜର ପରିବର୍ତ୍ତନ ପାଇଁ ଘରେ ଯେଉଁ ନାରୀ ଶକ୍ତିମାନେ ଅଛନ୍ତି, ଯେତେବେଳେ ବାହାରକୁ ଆସନ୍ତି, ବେଳେବେଳେ ତାଙ୍କୁ ଉର୍ଦ୍ଦଣ୍ଡୀ ହେବାକୁ ପଡ଼ିଥାଏ। ସେଥିପାଇଁ ଉର୍ଦ୍ଦଣ୍ଡୀ ସୀତା ଥିଲା ନା, ବଟ୍ ସେନ୍ସର ନ ହେବାରୁ ସୀତା ହେଲା। ଭଲ ସିନେମା, ସଙ୍ଗୀତ ଭଲ ଅଛି, ଭଲ ଅଭିନୟ କରିଛନ୍ତି ସମସ୍ତେ, କାହାଣୀ ବହୁତ ଭଲ, ସଂଳାପ ବହୁତ ଭଲ, ଅଶ୍ୱିନୀ ବହୁତ ବଢ଼ିଆ କରିଛନ୍ତି। ଭାବୁଛି ଦର୍ଶକମାନଙ୍କୁ ସିନେମା ଭଲ ଲାଗିବ। ମୋର ଗୋଟେ ଚରିତ୍ର ଅଛି। ରିଅଲ୍ ଲାଇଫ୍ରେ ତ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କିନ୍ତୁ ଅଶ୍ୱିନୀ ତ୍ରିପାଠୀ ସିନେମାରେ ମୋତେ ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମା ହଲ୍ରେ ଆସି ସୀତା ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ନାଇଁ, ତମେ ଯେଉଁ ବିଲ୍ଡିଂ ହେଇଗଲାଣି, ଖାଲି ଭୁବନେଶ୍ୱରଟା ତ ଚାଷ ଜମି ହେବନି ନା, ଚାଷ ଜମି ଗାଁରେ ଅଛି। ଆମେ ଯେତେବେଳେ କଥା କହୁ, ଖାଲି ଅର୍ବାନ୍ ଏରିଆ କଥା କହିବା କଥା ନୁହଁ ନା, ଚାଷ ଜମି ଗାଁରେ ଅନେକ ଅଛି। ସେଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ। Thank you.